ଆସୁଛି ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ଘଟଣାର ଆଜି ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଜେଏମସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ଦାଖଲ କରିଛି ତାର ଚାର୍ଜସିଟ୍। 574 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଟିମ୍ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକାରୀ ଅଧିକାରୀଙ୍କ ସହ ଆଉ ଜଣେ ସହଯୋଗୀ ଅଧିକାରୀ କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ପୂର୍ବରୁ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଗୋପାଳପୁର ଥାନା ପୋଲିସ। ଗିରଫ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ଜୁନ୍ 15 ତାରିଖ ସନ୍ଧ୍ୟାରେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଏ ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି ମଧ୍ୟ। ଏ ଘଟଣାର ଆଜି ଚାର୍ଜସିଟ୍ କୋର୍ଟରେ ଦାଖଲ ହୋଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ ଟିମ୍ ତାର ଚାର୍ଜସିଟ୍ ଦାଖଲ କରିଛି। 574 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଟିମ୍ ଏଠି ଦାଖଲ କରିଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକାରୀ ଅଧିକାରୀଙ୍କ ସହ ଆଉ ଜଣେ ସହଯୋଗୀ ଅଧିକାରୀ ବି କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ଗଣଦୁଷ୍କର୍ମ ଘଟଣାରେ ପୂର୍ବରୁ 10 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇସାରିଛି। ଗୋପାଳପୁର ଥାନା ପୋଲିସ ଏନେଇ ପଦକ୍ଷେପ ନେଇଛି ଏବଂ ଗିରଫ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ଜୁନ୍ 15 ତାରିଖ ସନ୍ଧ୍ୟାରେ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଥିଲା ଗୋପାଳପୁର ସମୁଦ୍ର ବେଳାଭୂମିରେ, ଯେତେବେଳେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଥିବା ସମୟରେ ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ। କୈଳାସ, ଆଜି ଚାର୍ଜସିଟ୍ ଦାଖଲ କରାଯାଇଛି, ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ନିହାତି ଭାବେ କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ଏବଂ ଏହା ସହିତ ତାଙ୍କର ଜଣେ ସହଯୋଗୀ ଅଧିକାରୀ ମଧ୍ୟ ଆଜି କିଛି ସମୟ ପୂର୍ବରୁ ବ୍ରହ୍ମପୁର ସ୍ଥିତ ଜେଏମସି ରୁରାଲ କୋର୍ଟରେ ପହଞ୍ଚିଥିଲେ ଏବଂ ରୁରାଲ କୋର୍ଟରେ ପହଞ୍ଚିବା ପରେ ତାଙ୍କର ଯୋଉ କାଗଜପତ୍ର ରହିଥିଲା, କାଗଜପତ୍ର କାମ ଶେଷ ହେବା ପରେ କୋର୍ଟଙ୍କ ନିକଟରେ ମଧ୍ୟ ଚାର୍ଜସିଟ୍ ଦାଖଲ କରିଛନ୍ତି ଏବଂ ଯାହାକି ସୂଚନା ମିଳିଛି, 574 ପୃଷ୍ଠାର ସମ୍ବଳିତ ଏକ ଚାର୍ଜସିଟ୍ ଯାହାକି କୋର୍ଟରେ ଦାଖଲ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଯେଭଳି ଭାବେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥାଏ, ଗତ ଯାହାକି ଜୁନ ମାସ 15 ତାରିଖ ସନ୍ଧ୍ୟାରେ ଜଣେ ଯୁବତୀକୁ ଜଣେ ତାଙ୍କର ଯିଏ ପୁରୁଷ ବନ୍ଧୁ ଗୋପାଳପୁର ସମୁଦ୍ର ବେଳାଭୂମିକୁ ନେଇଥିଲେ ଏବଂ ସେଠାରେ ପାଖାପାଖି 10 ଜଣ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ଅଭିଯୋଗ ପାଇବା ପରେ ହିଁ ଗୋଟେ ଦିନ ମଧ୍ୟରେ ପାଖାପାଖି 10 ଜଣକୁ, ଯୋଉମାନେ ସମ୍ପୃକ୍ତ ଥିଲେ ଏହି ଗଣଦୁଷ୍କର୍ମ ଘଟଣାରେ, ଏଇ 10 ଜଣଙ୍କୁ ପ୍ରଥମେ ଗୋପାଳପୁର ଥାନା ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଏହାପରେ ଯେହେତୁ ସରକାର ଏହାକୁ ଅତ୍ୟନ୍ତ ଗୁରୁତର ସହିତ ଭାବେ ନେଇଥିଲେ, ଯାହାଫଳରେ ପୋଲିସରୁ ଯାହାକି କ୍ରାଇମବ୍ରାଞ୍ଚ ମଧ୍ୟ ଏହି ଘଟଣା ତଦନ୍ତ ଆରମ୍ଭ କରିଥିଲା। ଏବଂ ତଦନ୍ତ ଆରମ୍ଭ କରିବା ପରେ ଦୁଇଥର କ୍ରାଇମବ୍ରାଞ୍ଚ ଟିମ୍ ଦୁଇଟି ବିଭାଗରେ ଦୁଇଥର ଆସିଥିଲା, ଯାହାକି ଗୋପାଳପୁରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲା। ଯୋଉ ଘଟଣାସ୍ଥଳ ହେଇଥିଲା ସେଠାରେ ମଧ୍ୟ ପରିଦର୍ଶନ କରିଫେରିଥିଲା। ଗୋପାଳପୁର ଥାନାଠାରୁ ଆରମ୍ଭ କରି ବ୍ରହ୍ମପୁର ଏସପି ଏବଂ କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଥିଲା। ଏବଂ ଯାହାକି ଆଶା ରଖାଯାଉଥିଲା ଯେ ଏକ ମାସ ମଧ୍ୟରେ ଏହାର ଚାର୍ଜସିଟ୍ ମଧ୍ୟ ଦାଖଲ କରିବ କ୍ରାଇମବ୍ରାଞ୍ଚ ଟିମ୍, ଠିକ ସେହିପରି ଭାବେ ଏକ ମାସ ପୂର୍ବରୁ ହିଁ ଚାର୍ଜସିଟ୍ କୋର୍ଟରେ ମଧ୍ୟ ଦାଖଲ କରାଯାଇଛି। ପୂର୍ବରୁ ଯେହେତୁ ଅନେକ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିଲା ଏବଂ ଯାହାକି ଅଭିଯୁକ୍ତ ମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଆଶା ରଖାଯାଉଥିଲା ଭଲ ଭଲ ତଥ୍ୟ ମଧ୍ୟ ମିଳିବ। ସେହି ପ୍ରକାର ମଧ୍ୟ ତଥ୍ୟ ପ୍ରମାଣ ଏକତ୍ରିତ କରି ଆଜି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଯେଉଁ ଗଣଦୁଷ୍କର୍ମକାରୀ ମାନେ ରହିଛନ୍ତି 10 ଜଣଙ୍କୁ, ତାଙ୍କୁ ମଧ୍ୟ ଉଚିତ, ଯେହେତୁ ଦୋଷୀ ସାବ୍ୟସ୍ତ ହେବେ ଏବଂ ଉଚିତ ଦଣ୍ଡ ମଧ୍ୟ ମିଳିବ ବୋଲି ଆଶା ରଖାଯାଉଛି।
ନିହାତି ଭାବରେ ଜୁନ୍ 15 ତାରିଖରେ ଏହି ଘଟଣା ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କାହିଁକିନା ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ସେଥିରେ ହଠାତ୍ ଏମିତି ଗୋଟେ ଗଣଦୁଷ୍କର୍ମର ଖବର ଯେତେବେଳେ ଗୋପାଳପୁର ବେଳାଭୂମିରୁ ନଜରକୁ ଆସିଥିଲା, ସେହି ସମୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଆଶା କରାଯାଇଥିଲା ଏବଂ ଗୋଟିଏ ଦିନ ଗ୍ୟାପ୍ରେ ହିଁ 10 ଜଣଙ୍କୁ, ପ୍ରଥମେ କିଛି ଜଣଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି, ଏମିତି ହୋଇକି 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତା ଭିତରୁ କିଛି ଜଣ ନାବାଳକ ମଧ୍ୟ ଥିଲେ। ବର୍ତ୍ତମାନ ଏ ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇସାରିଛି କ୍ରାଇମବ୍ରାଞ୍ଚ ଦ୍ୱାରା। 574 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଟିମ୍ ଦାଖଲ କରିଛି। କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକାରୀ ଅଧିକାରୀଙ୍କ ସହ ଆଉ ଜଣେ ସହଯୋଗୀ ଅଧିକାରୀ ବି କୋର୍ଟରେ ପହଞ୍ଚି ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ ଗଣଦୁଷ୍କର୍ମ ଘଟଣାରେ ପୂର୍ବରୁ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଗୋପାଳପୁର ଥାନା ପୋଲିସ। ଗିରଫ ପରେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ଘଟଣାର ଆଜି ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏ ଘଟଣାରେ 10 ଜଣଙ୍କୁ ଅଭିଯୁକ୍ତ କରାଯାଇ ସାରିଛି ଏବଂ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଗୋପାଳପୁର ଥାନା ପୋଲିସ। ଜୁନ୍ 15 ତାରିଖ ସନ୍ଧ୍ୟାରେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଘଟଣା ଚର୍ଚ୍ଚାର ଶିରୋନାମା ପାଲଟିଥିଲା। କୈଳାସ, ଯେମିତି ଭାବରେ ସେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ନାବାଳକ ଥିଲେ 4 ଜଣ ଏବଂ 6 ଜଣ ଥିଲେ ଯେଉଁମାନେ ସାବାଳକ ଥିଲେ ଏବଂ ମୋଟ 10 ଜଣ ଅଭିଯୁକ୍ତଙ୍କୁ ଏ ଘଟଣାରେ ଗିରଫ କରାଯାଇଥିଲା ପୋଲିସ ଦ୍ୱାରା। ଏ ଘଟଣାର ଚାର୍ଜସିଟ୍ରେ ବିଶେଷ ଭାବରେ କ'ଣ ଉଲ୍ଲେଖ ରହିଛି, ସେ ନେଇକି ସବିଶେଷ ତଥ୍ୟ କିଛି ହସ୍ତଗତ ହୋଇଛି କି କ୍ରାଇମବ୍ରାଞ୍ଚ ତରଫରୁ?
ଦେଖନ୍ତୁ, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟ ଯାହାକି ଗଣମାଧ୍ୟମକୁ ଦିଆଯାଇନଥିଲା ସତ, କିନ୍ତୁ 574 ପୃଷ୍ଠା ସମ୍ବଳିତ ଏକ ଚାର୍ଜସିଟ୍ ଦାଖଲ କରିଛି। ଯେଭଳି ଭାବେ 6 ଜଣ ଘଟଣାରେ ଯୋଉ 10 ଜଣ ଅଭିଯୁକ୍ତ ରହିছে, ସେଥିମଧ୍ୟରୁ 6 ଜଣ ସାବାଳକ ରହିଥିବା ବେଳେ 4 ଜଣ ନାବାଳକ ରହିଥିଲେ ଏବଂ ସେଇ 6 ଜଣଙ୍କୁ 2 ଦିନ ଧରି ଗୋପାଳପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚରା କରିଥିଲା ଏବଂ ପିଏ ପ୍ୟାରେଡ ମଧ୍ୟ ଶେଷ ହୋଇଥିଲା। ବ୍ରହ୍ମପୁର ଜେଲରେ ମଧ୍ୟ ଟିଆଇ ପ୍ୟାରେଡ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତଦନ୍ତ ଅଧିକାରୀ ଯିଏ ରହିଛନ୍ତି ଏବଂ ଏହା ସହିତ ପୋଲିସ ଏବଂ ମାଜିଷ୍ଟ୍ରେଟ ଏବଂ ଏହା ସହିତ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ହିଁ ଟିଆଇ ପ୍ୟାରେଡ ହୋଇଥିଲା ଏବଂ ଟିଆଇ ପ୍ୟାରେଡରେ ମଧ୍ୟ ଅନେକ ତଥ୍ୟ ରହିଥିଲା ଏବଂ ସମସ୍ତ ପ୍ରକାର ତଥ୍ୟ 574 ଯାହାକି ସମ୍ବଳିତ ପୃଷ୍ଠାରେ ଯାହାକି ଉଲ୍ଲେଖ କରାଯାଇଛି, କିଭଳି ଯିଏ ପୁରୁଷ ବନ୍ଧୁ ଏବଂ ପୀଡ଼ିତା କେତେ ସମୟରେ ବ୍ରହ୍ମପୁର ବାହାରିଥିଲେ, ଗୋପାଳପୁର ଯାଇଥିଲେ ଏବଂ ଗୋପାଳପୁର ସମୟରେ କେତେ ସମୟ ସେମାନେ ଏକାଠି ବସି ବିତେଇଥିଲେ ଏବଂ ପରବର୍ତ୍ତୀ ସମୟରେ 10 ଜଣ ଅଭିଯୁକ୍ତ କେଉଁ ଆଧାରରେ ଆସିଲେ ଏବଂ ସେମାନଙ୍କ ମଧ୍ୟରେ କଣ ପାଟିତୁଣ୍ଡ ହୋଇଥିଲା ଏବଂ ଏହି ଘଟଣା କିଭଳି ହେଲା, ସମ୍ପୂର୍ଣ୍ଣ ରୂପେ ବିବରଣୀ ଯୋଉ ରହିଛି, ସେଇ ସମ୍ପୂର୍ଣ୍ଣ ବିବରଣୀ ସମ୍ବଳିତ ଯୋଉ ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରାଯାଇଛି। ଏବଂ ଦାଖଲ କରିବା ସମୟରେ ମଧ୍ୟ ଯିଏ ତଦନ୍ତକାରୀ, କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ ଏବଂ ତାଙ୍କର ଯିଏ ସହଯୋଗ ରହିଥିଲେ ସେ ମଧ୍ୟ ଉପସ୍ଥିତ ଥିଲେ। ଏବଂ କୋର୍ଟରେ ଯେହେତୁ ଆଜି ଚାର୍ଜସିଟ୍ ଦାଖଲ କରାଯାଇଛି, ନିଶ୍ଚିତ ଭାବେ ଏହାର ବିଚାର କରାଯିବ ଏବଂ ଦୋଷୀମାନଙ୍କୁ ମଧ୍ୟ ଉଚିତ ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ ଆଶା ରଖାଯାଉଛି।
ବିଲକୁଲ, ସମସ୍ତେ ସେହି ଆଶା ରଖିଥିଲେ ଏବଂ ବର୍ତ୍ତମାନ ଘଟଣାରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଏବଂ 574 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଟିମ୍ ଦାଖଲ କରିଛି। ଧନ୍ୟବାଦ କୈଳାସ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୀଡ଼ିତାଙ୍କ ଘରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଲା ପୋଲିସ। ନାବାଳିକାଙ୍କ ଘରେ ପୋଲିସର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଜଗୁଛି ପୋଲିସ। ପୀଡ଼ିତାଙ୍କ ଘର ସାମ୍ନାରେ ଜଗୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଦିଲ୍ଲୀ ମଧ୍ୟ ପୋଲିସର ଗୋଟେ ଟିମ୍ ଯାଇଛି। ଡିଏସ୍ପି ହେଡକ୍ୱାର୍ଟର କଳ୍ପନା କହର, ବଳଙ୍ଗା ଓଆଇସି ଦିବ୍ୟରଞ୍ଜନ ପଣ୍ଡା ମଧ୍ୟ ଦିଲ୍ଲୀ ଯାଇଛନ୍ତି। ସେଠାରେ ପୀଡ଼ିତାଙ୍କ ବାପା ଏବଂ ଅନ୍ୟ ସଦସ୍ୟଙ୍କର ବୟାନ ରେକର୍ଡ ପାଇଁ ଟିମ୍ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଆପଣଙ୍କର ମନେ ଥିବ, ଦୁଇ ଦୁଇ ଥର ବୟାନ ରେକର୍ଡ ହୋଇସାରିଛି ବଳଙ୍ଗା ପୀଡ଼ିତାଙ୍କର। ଗୋଟିଏ ଥର ଭୁବନେଶ୍ୱର ଏମ୍ସରେ କରାଯାଇଥିଲା, ଦ୍ୱିତୀୟ ଥର ଦିଲ୍ଲୀ ଏମ୍ସରେ କରାଯାଇଥିଲା ଏବଂ ବର୍ତ୍ତମାନ ତୃତୀୟ ଥର ବୟାନ ରେକର୍ଡ ପାଇଁ ଦୁଇ ଜଣିଆ ଟିମ୍ ଯାଇଛନ୍ତି। ପୀଡ଼ିତାଙ୍କଠାରୁ ମଧ୍ୟ କିଛି ତଥ୍ୟ ସଂଗ୍ରହ କରିପାରନ୍ତି ବଳଙ୍ଗା ପୋଲିସର ଏଇ ଦୁଇ ଜଣିଆ ଟିମ୍। ବଳଙ୍ଗା ପୀଡ଼ିତାଙ୍କ ବୟାନରେ ତାଳମେଳ ରହୁନଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱର ଏମ୍ସ, ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ କିଛି ଫରକ ରହୁଛି। ତା ସହିତ ପୀଡ଼ିତାଙ୍କ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନରେ ବି ତାଳମେଳ ରହୁନାହିଁ। ତେବେ ଯେଉଁ ବଡ଼ ଖବର ଅଛି ଯେ ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ବଳଙ୍ଗା ନାବାଳିକାଙ୍କର, ବଳଙ୍ଗା ପୀଡ଼ିତାଙ୍କର ବାସଭବନରେ ବର୍ତ୍ତମାନ ସୁରକ୍ଷା ବଢ଼ାଇ ଦିଆଯାଇଛି। ମାନେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଛି ପୋଲିସ। ପୀଡ଼ିତାଙ୍କ ଘରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଛି ପୋଲିସ। ନାବାଳିକାଙ୍କ ଘରେ ପୋଲିସର କଡ଼ାକଡ଼ି ସୁରକ୍ଷା। ହୁଏତ କିଛି ସୁରାକ ମିଳିଥାଇପାରେ, ଏକଥାକୁ ନେଇକି ବର୍ତ୍ତମାନ ଟିକେ ଆଶଙ୍କା ରହୁଛି, କାହିଁକିନା ହୁଏତ କିଛି ଗ୍ରାଉଣ୍ଡରେ କିଛି ଇନଫର୍ମେସନ ମିଳିଥାଇପାରେ, ଯେଉଁଥିପାଇଁ ପୋଲିସ ସେଠି କଡ଼ାକଡ଼ି ସୁରକ୍ଷା କରିଦେଇଛି। ନାବାଳିକାଙ୍କ ଘରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇଛି ଏଠି ପୋଲିସ। ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ ଜଗୁଛି ପୋଲିସ। ପୀଡ଼ିତାଙ୍କ ଘର ସାମ୍ନାରେ ପୋଲିସ ଜଗୁଛି ରାତି 10ରୁ ସକାଳ 6ଟା ପର୍ଯ୍ୟନ୍ତ। ପୀଡ଼ିତାଙ୍କ ଘରେ 24 ଘଣ୍ଟିଆ ସୁରକ୍ଷା ବଢ଼ାଇ ଦିଆଯାଇଛି ପୋଲିସ ନାବାଳିକାଙ୍କ ଘର ପାଇଁ ଏବଂ ନାବାଳିକାଙ୍କ ଘରେ ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛି। କାହିଁକି କରିଛି, କ'ଣ କିଛି ନୂଆ ତଥ୍ୟ ମିଳିଛି କି, ତା ଉପରେ ବର୍ତ୍ତମାନ ଚର୍ଚ୍ଚା।